ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆମର ଯେତେକ ଇତିହାସକାର, ହିଷ୍ଟୋରିଆନ୍ସ, ମୋତେ ଲାଗେ ଯେ ଏସବୁ ଯାକ ଗୋଟେ ଗୋଟେ ବଡ଼ ବଡ଼ କାହାଣୀକାର। ଏମାନେ ଯାହା ବି ଉପସ୍ଥାପନ କରନ୍ତି, ନିଜର ବ୍ୟକ୍ତିଗତ ମତକୁ ହିଁ ବାସ୍ତବତା ବୋଲି ଏମାନେ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଯେତେକ ଶିକ୍ଷିତ ସଭ୍ୟ ସମାଜର ଲୋକ ଥିଲେ, ଏମାନେ ଶାସକ ଗୋଷ୍ଠୀର ଲୋକ ଥିଲେ। ତେଣୁ ଏମାନେ ମହିମା ମଣ୍ଡନ କଲା ଭଳି ଇତିହାସ ସବୁ ଲେଖିଛନ୍ତି। ଗୋଟିଏ ରାଜ୍ୟର ଇତିହାସକାର ସେ ରାଜ୍ୟର ଶାସକକୁ ମହିମା ମଣ୍ଡନ କରିବ ଏବଂ ଅନ୍ୟ ରାଜ୍ୟର ଶାସକକୁ ତା ଗୋଟେ ଦୁରାଚାରୀ, ନିଷ୍ଠୁର, ପାପୀ ଏଭଳି ଚିତ୍ରଣ କରିବ। ଇଏ ହେଲା ଇତିହାସକାରମାନଙ୍କର କଥା। ମୋତେ ଲାଗେ ଯେ ଏମାନେ ସବୁ ମହିମା ମଣ୍ଡନକାରୀ ଇତିହାସକାର ଥିଲେ। ଏମାନେ ବାସ୍ତବତା ଠାରୁ ବହୁତ ଦୂର ଥିଲେ। ଆଉ ସବୁବେଳେ ଏମାନେ ଆମର ସମାଜକୁ, ସେ ସମୟର ସମାଜକୁ ଗୋଟେ ଏମିତି ଚିତ୍ରଣ କରିଥିଲେ, ସତେ କି ଆମେ ସବୁ ସୁନା ଥାଳିଆରେ ଭାତ ଖାଉଥିଲୁ। ବାସ୍ତବତା ହେଲା, ସେ ସମୟରେ ଆମ ପାଖରେ କୌଣସି ଜ୍ଞାନ କୌଶଳ ନଥିଲା। ଲୋକଙ୍କର ଦୟନୀୟ ଦରିଦ୍ରତମ ଅବସ୍ଥାରେ ବଞ୍ଚୁଥିଲେ। ଶିକ୍ଷା ନଥିଲା, ସାମାଜିକ କୁସଂସ୍କାରରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଇତିହାସରେ ଲେଖି ଆପଣ ପାଇବେ ଯେ ଆମର ଗୋଟେ ମହାନ ଗୌରବାନ୍ୱୟ ଅଧ୍ୟାୟ ଥିଲା। ଆଜ୍ଞା, ମୋର 50 ବର୍ଷ ବୟସରେ, ମୋ ଜୀବନ କାଳ ମଧ୍ୟରେ ମୁଁ ଯଦି ମୋର 10 ବର୍ଷ ବୟସକୁ ମନେ ପକାଇବି, ମୁଁ ଦେଖିଛି ଯେ ଆମ ସମୟର ଦୁନିଆ ଅନ୍ଧାର ଥିଲା। ବିଜୁଳି ବତି ଭଲସେ ପହଞ୍ଚି ନଥିଲା, ସଡ଼କ ଖଣ୍ଡେ ନଥିଲା, ପୋଲ ଖଣ୍ଡ ନଥିଲା, ଶିକ୍ଷା ନଥିଲା। ନାଇଁ ନାଇଁର ଦୁନିଆରୁ ଆମେ ଜନ୍ମ ହେଇକି ଆସିଛୁ ଆଜି ଯାଇ। ଆଉ ଯଦି କହିବେ ନା ଦୁନିଆ ଆମର ପୁରା ପରିପୂର୍ଣ୍ଣ ଥିଲା, ସମ୍ଭ୍ରାନ୍ତ ଥିଲେ ଲୋକମାନେ, ତ ଗୋଟେ ହାସ୍ୟାସ୍ପଦ କଥା। ମୁଁ ଆମ ଅଞ୍ଚଳରେ ଶୁଣିଛି, 1969ରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ମରୁଡ଼ି ହେଇଥିଲା, ଲୋକଙ୍କର ଏଭଳି ଦୟନୀୟ ଅବସ୍ଥା ଥିଲା, ଯଦି କୌଣସି ସମ୍ଭ୍ରାନ୍ତ ପରିବାରର ଯଦି କାହାର ବାହାଘର ହେଉଥିଲା, ସେଠି ଅଇଁଠା ଖଲି ଚାଟିବା ପାଇଁ ଅଞ୍ଚଳର ହଜାର ହଜାର ଲୋକଙ୍କର ଭିଡ଼ ଜମୁଥିଲା। ଯେ ଅତିଥିମାନେ ଖାଇକି ଯେଉଁ ଖଲିଟାକୁ ଫିଙ୍ଗୁଥିବେ, ସେ ଖଲିରେ ଯାହା ଟିକେ ଅନ୍ନ ଲାଗିଥିବ, ତାକୁ ଚାଟିକି ଅନ୍ତତଃ ପୂରେଇବୁ ପେଟ। ଇଏ ଥିଲା ଆମର ବାସ୍ତବିକତା। କିନ୍ତୁ ଆମର କହିବେ ଇତିହାସକାର, ଆମର କୋହିନୂର ହୀରା ଥିଲା, ସୁନା, ହୀରା, ନୀଳା, ମତି, ମାଣିକରେ ପରିପୂର୍ଣ୍ଣ ଥିଲା। ରାଜମହଲରେ ଥିଲା, ମନ୍ଦିରମାନଙ୍କରେ ଥିଲା, ସମ୍ଭ୍ରାନ୍ତମାନଙ୍କ ପାଖରେ ଥିଲା, ସାଧାରଣ ଜନତା ପାଖରେ କିଛି ନଥିଲା। ଆଜି ଯେମିତି ସାଧାରଣ ଜନତାର ଅବସ୍ଥା, ସେ ସମୟରେ ତାଠାରୁ ଅଧିକ ଦୁର୍ଦିନ ଥିଲା। ଯଦି ଆପଣ କହିବେ ଆଜି ଭାରତ ଗୋଟେ ବିକାଶଶୀଳ ରାଷ୍ଟ୍ର, 5 ଟ୍ରିଲିୟନ ଇକୋନୋମିର ରାଷ୍ଟ୍ର, ଆଜ୍ଞା, ସେଇ ଇକୋନୋମିର ରାଷ୍ଟ୍ର ସେଇ ସମ୍ଭ୍ରାନ୍ତ ଲୋକଙ୍କ ପାଇଁ, ପୁଞ୍ଜିପତିଙ୍କ ପାଇଁ, ସାଧାରଣ ଜନତା ପାଇଁ ନାହିଁ। ସେଇ ଅର୍ଥନୀତିରେ ସାଧାରଣ ପରିବାରର ଲୋକଟିର ଭାଗ କେତେ? ଯିଏ ସକାଳୁ ଯାଇ ମୂଲ ଲାଗିଲେ ଟଙ୍କା 400 କି 500 ଆଣିଲେ ସନ୍ଧ୍ୟାରେ ତାର ପରିବାର ପୋଷଣ କରିବ। ଯଦି 4 ଦିନ ତା ଘରେ କାମ ନାହିଁ, ତା ପାଖରେ କାମ ନାହିଁ, ତାର ଚୁଲି ବନ୍ଦ ହେଇଯିବ। ଇଏ ହେଉଛି ବାସ୍ତବିକତା। କିନ୍ତୁ ବାସ୍ତବିକତା ଉପରେ ଆମେ ଗୋଟେ ଚରିତ୍ର ନିର୍ମାଣ କରୁଛେ ଗୋଟେ ରାଷ୍ଟ୍ରର, ଗୋଟେ ଅଞ୍ଚଳର। ତେଣୁ ଆଜ୍ଞା, ଏ ଯେଉଁ ଇତିହାସକାର, ତାର ପରିଣାମ ସ୍ୱରୂପ ଆଜିକା ଦିନରେ ଆମେ ଗୋଟେ ଆତ୍ମବଡ଼ିମାରେ ବଞ୍ଚୁଛେ ଯେ ଆମେ ଗୋଟେ ମହାନ ଜାତି ଥିଲୁ। ସତେ କି ଆମେ ଏତେ ମହାନ ଥିଲୁ ଯେ ଆମେ ୟୁରୋପକୁ, ଆଫ୍ରିକାକୁ, ଅଷ୍ଟ୍ରେଲିଆକୁ ଦଖଲ କରି ପକାଇଥିଲୁ। ନା, ଆରେ ସବୁ ତ ଆମକୁ ଦଖଲ କଲେ, କିଏ ଆମକୁ ଛାଡ଼ି ନାହାନ୍ତି। ଇଏ ଏଡ଼ିକି ଏଡ଼ିକି ଦେଶର ଲୋକ ଆସି ଆମକୁ ଶାସନ କରି ପଳେଇଲେ। କ'ଣ ପାଇଁ? ଆମେ ଦୁର୍ବଳ ଥିଲୁ ବୋଲି ତ। କିନ୍ତୁ ଇତିହାସକାର ମାନେ ନାନା କଥା ଗପୁଛନ୍ତି ଏବଂ ଏଭଳି ସେଇ କଥାକୁ ନେଇକି ଆମର ଲୋକଙ୍କ ମାନସିକତା ଭିତରେ ଯେ ଆମେ ଗୋଟେ ଏତେ ମହାନ ଥିଲୁ, ଆଜି ଏମିତି ପହଞ୍ଚୁ। ନା, ଆମେ ମହାନ ନଥିଲୁ, ଆମେ ମହାନ ହେବାର ରାସ୍ତାରେ ଆସି ପହଞ୍ଚିଛୁ ବର୍ତ୍ତମାନ। ବିଗତ 50 ବର୍ଷ ଭିତରେ ଆମ ଦେଶରେ ଯେଉଁ ଶିକ୍ଷା, ବିଭିନ୍ନ କୁସଂସ୍କାର ହଟିଲା, ବିଭିନ୍ନ ପ୍ରକାର ବିକାଶମୂଳକ କାମ ହେଲା, ବିଭିନ୍ନ ପ୍ରକାର ଯୋଜନା ସବୁ ତ୍ୱରାନ୍ୱିତ ହେଲା, ତାର ପରିଣାମ ସ୍ୱରୂପ ଆମେ ଧୀରେ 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 ବିକାଶର ରାସ୍ତାକୁ ଆସୁଛୁ। ଆଜି ଆମେ ନଥିଲେ ଅତୀତରେ। ଯେଉଁମାନେ ଆମକୁ ଏ ଭ୍ରାନ୍ତ ଧାରଣା ଦେଉଛନ୍ତି, ସେମାନେ ସବୁ ଚାପଲୁସ ଯାକ। କୋହିନୂର ହୀରା ଥିଲା, କେତେ କୋହିନୂର ହୀରା ଥିଲା? ସେ ମୋଗଲ ସମ୍ରାଟ ପାଖରେ ଗୋଟେ ହୀରା ଥିଲା, କୋହିନୂର ହୀରା। ତା ବୋଲି କ'ଣ ଭାରତର ସବୁ ଜନସାଧାରଣ କୋହିନୂର ହୀରା ଥିଲା? ଆରେ, ଖାଇବା ପାଇଁ ତାଟିଆ ଖଣ୍ଡେ ନଥିଲା ଆମ ଲୋକଙ୍କ ଘରେ। ସେଭଳି ଦୟନୀୟ ପରିସ୍ଥିତି ଥିଲା ଆମ ଦେଶର। ସମାଜ ଭାଗ ଭାଗ।
ଜାତି, ଧର୍ମ, ବର୍ଣ୍ଣ ହିସାବରେ ମହିଳାମାନଙ୍କୁ ପଢ଼ିବା ପାଇଁ, ପାଠ ପଢ଼ିବାର ସୁଯୋଗ ନାହିଁ। ଶିକ୍ଷାଠୁ ସେମାନଙ୍କୁ ବଞ୍ଚିତ କରି ରଖାଯାଇଥିଲା। ବିଭିନ୍ନ ପ୍ରକାର କୁସଂସ୍କାର ଆମର ସମାଜରେ ଥିଲା। ଆମେ କହୁଛୁ ଯେ ଆମ ପାଖରେ ଏୟା ଥିଲା, ତାହା ଥିଲା, ସୁନା, ହୀରା, ନୀଳା, ମୋତି, ମାଣିକର ଚଢ଼େଇ ଥିଲା। ଥିଲା ସେମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ, ଶାସକମାନଙ୍କ ପାଇଁ, ତାଙ୍କ ବୋଲକରା ଲୋକଙ୍କ ପାଇଁ ଥିଲା, ସାଧାରଣ ଜନତା ପାଇଁ ନଥିଲା। ଆଜି ଭାରତର ଅବସ୍ଥା ଯାହା, ସାଧାରଣ ଭାରତୀୟମାନଙ୍କର ସେ ସମୟରେ ବି ସେଇଆ ଥିଲା, ଅଧିକ ଦୁର୍ଦିନ ଥିଲା। ତେଣୁ ଆମକୁ ବାସ୍ତବତାକୁ ବୁଝିବାକୁ ପଡ଼ିବ। ଆମେ କାହା କଥାରେ ବାୟସ ଟିକେ ଡେଇଁ ପଡ଼ିବା ନାହିଁ। କ'ଣ ପାଇଁ ଡେଇବାରେ ଭାଇ? ଆମ ଅବସ୍ଥା ତ 18 19 ଲୋକର କଥାରେ କାହିଁକି ଆମେ ଡେଇଁବା? ଆମେ ଚିନ୍ତାଶୀଳ ହେବାକୁ ପଡ଼ିବ। ନିଜର ବୁଦ୍ଧି ବିବେକ ଅନୁଯାୟୀ ଆମକୁ ଆଗକୁ ବଢ଼ିବାକୁ ହେବ। ଆମକୁ ଏ ନାରାବାଜିରୁ ହଟିଯିବାକୁ ହେବ। ଭାବ ବିହଳତା ହେଇକି ଯେଉଁ ଡେଉଁଛୁ ନା, ସେଠୁ ଓହରି ଯିବାକୁ ହେବ ଏବଂ ବିକାଶର ରାସ୍ତା ବର୍ତ୍ତମାନ ଖୋଲିଛି, ସେଇ ରାସ୍ତାରେ ଆମକୁ ଚାଲିବାକୁ ହେବ।